ହାରିଲା ପାକିସ୍ତାନ, ଜିତିଲା ଆଫଗାନିସ୍ତାନ। ଆଜମ ଖାନଙ୍କୁ ଦୁର୍ବ୍ୟବହାର କଲେ ଦର୍ଶକ। ତେବେ ନିକଟରେ ପାକିସ୍ତାନ କ୍ରିକେଟ ଦଳର ଫର୍ମ ଆଦୌ ଭଲରେ ଚାଲିନାହିଁ। ଏହି ଦଳର ଅବସ୍ଥା ଏତେ ଖରାପ ଯେ ଷ୍ଟାଡିୟମରେ ବସିଥିବା ପ୍ରଶଂସକମାନେ ମଧ୍ୟ ନିଜ ଖେଳାଳିଙ୍କୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଇଛନ୍ତି। ଏଭଳି ଏକ ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ଏହି ସମୟରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଟି20 ସିରିଜ୍ ଚାଲିଛି। ଆଫଗାନିସ୍ତାନ ପ୍ରଥମ ଥର ପାଇଁ ଟି20 ସିରିଜରେ ପାକିସ୍ତାନକୁ ପରାସ୍ତ କରିଛି। ଏହି ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ପାକିସ୍ତାନଠାରୁ ଆଫଗାନିସ୍ତାନ ସିରିଜ୍ ଛଡ଼ାଇ ନେଇଛି। 2009ରେ ଟି20 ବିଶ୍ୱକପ୍ ଜିତିଥିବା ଏବଂ 2022ରେ ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିବା ପାକିସ୍ତାନ ଦଳ ଆଫଗାନିସ୍ତାନଠାରୁ ହାରିଯାଇଛି। ଏହି ପରାଜୟକୁ ପାକିସ୍ତାନୀ ଖେଳାଳି ତଥା ପ୍ରଶଂସକମାନେ ମଧ୍ୟ ବରଦାସ୍ତ କରିପାରୁନାହାନ୍ତି। ଦ୍ୱିତୀୟ ଟି20 ମ୍ୟାଚ୍ ସମୟରେ ଜଣେ ପାକିସ୍ତାନୀ ପ୍ରଶଂସକ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଆଜମ ଖାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି। ଭାଇରାଲ ଭିଡ଼ିଓରେ ପାକିସ୍ତାନୀ ପ୍ରଶଂସକଙ୍କ ଦ୍ୱାରା ଆଜମ ଖାନଙ୍କୁ ଗାଳି ଦେଉଥିବା ସ୍ପଷ୍ଟ ଭାବରେ ଶୁଣାଯାଉଛି। ବାସ୍ତବରେ ଦ୍ୱିତୀୟ ଟି20 ମ୍ୟାଚ୍ରେ ଆଜମ ଖାନ 4ଟି ବଲ୍ରେ ମାତ୍ର ଗୋଟିଏ ରନ୍ କରିଥିଲେ। ପରେ ରସିଦ ଖାନ ଏକ ଦ୍ରୁତ ବଲ୍ ବୋଲିଂ କରିଥିଲେ, ଯାହାକୁ ଆଜମ ଖାନ ବୁଝିପାରିନଥିଲେ ଏବଂ ବଲ୍ ସିଧା ତାଙ୍କ ପ୍ୟାଡ୍ରେ ବାଜିଥିଲା। ଅମ୍ପାୟାର ତାଙ୍କୁ ଏଲ୍ବିଡବ୍ଲ୍ୟୁ ଘୋଷଣା କରିଥିଲେ। ପରେ ପ୍ରଶଂସକମାନେ ତାଙ୍କ ଭାରୀ ଶରୀରକୁ ପରିହାସ କରିଥିଲେ ଏବଂ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ତେବେ ଉଲ୍ଲେଖଯୋଗ୍ୟ ଯେ ଦଳରେ ମହମ୍ମଦ ରିଜୱାନଙ୍କ ଅନୁପସ୍ଥିତି ଯୋଗୁଁ ପାକିସ୍ତାନ ଦଳ ଆଜମ ଖାନଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଦଳର ସାମିଲ କରିଛି। କିନ୍ତୁ ଗତ ଦୁଇଟି ଟି20 ମ୍ୟାଚ୍ରେ ପୁରା ପାକିସ୍ତାନ ଦଳ ଫ୍ଲପ୍ ବୋଲି ପ୍ରମାଣିତ ହୋଇଛି। ପ୍ରଥମ ଟି20 ମ୍ୟାଚ୍ରେ ପାକିସ୍ତାନ ଦଳ ମୋଟ 20 ଓଭରରେ 9ଟି ୱିକେଟ୍ ହରାଇବା ପରେ ମାତ୍ର 92 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା, ଯାହା ଆଫଗାନିସ୍ତାନ ଦଳ 6ଟି ୱିକେଟ୍ରେ ଜିତିଥିଲା। ପରେ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ଦଳ ଟିକେ ଭଲ ବ୍ୟାଟିଂ କରିଥିଲା, କିନ୍ତୁ ତଥାପି 20 ଓଭରରେ ମାତ୍ର 130 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା ଏବଂ ଆଫଗାନିସ୍ତାନ ଦଳ 7ଟି ୱିକେଟ୍ରେ ମ୍ୟାଚ୍ ଜିତି ସିରିଜ୍ ଜିତିଥିଲା। ବର୍ତ୍ତମାନ ଏହି ଦୁଇ ଦଳର ଶେଷ ଟି20 ମ୍ୟାଚ୍ ଆଜି ସନ୍ଧ୍ୟାରେ ସାରଜାଠାରେ ଖେଳାଯିବ। ତେବେ ଆମ ଭିଡ଼ିଓ ଭଲ ଲାଗୁଥିଲେ ସମସ୍ତେ ଲାଇକ୍ କରିବା ସହ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମର ଏଇ ନୂଆ ଚ୍ୟାନେଲଟିରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।